ଆପଣ ଜାଣିଛନ୍ତି କି, କଥା ହେବାର ଅଭାବ ହିଁ ଅଧିକାଂଶ ସମସ୍ୟାର ମୂଳ କାରଣ। ଆମେ ଯଦି ଶୁଣିବା ଶିଖିଯିବୁ, ଅନେକ ଝଗଡ଼ା ଆପେ ଆପେ ଶାନ୍ତ ହୋଇଯିବ। ଲୋକଙ୍କ ବିଷୟରେ ନୁହେଁ, ଲୋକଙ୍କ ସହ କଥା ହେଲେ ଦୁନିଆ ବଦଳିବ। ଆଜିର ଦୁନିଆରେ ଅନେକ ସମସ୍ୟା ଭ୍ରମ, ଅବିଶ୍ୱାସ, ଘୃଣା ଓ ଦୂରତା କେବଳ ଗୋଟିଏ କାରଣରୁ ଜନ୍ମ ନେଉଛି: ଆମେ ପରସ୍ପର ସହ କଥା ହେବା ଛାଡ଼ି ଦେଉଛୁ। ଆମେ ସମସ୍ତେ ଆଜିକାଲି ପରସ୍ପରକୁ ନେଇ ଆଲୋଚନା କରୁଛୁ, ଆଲୋଚନାର ପଛରେ ଅନୁମାନ କରୁଛୁ, କିନ୍ତୁ ସାମ୍ନାସାମ୍ନି ବସି ମନ କଥା କହିବାକୁ ଭୁଲି ଯାଉଛୁ। ଯେତେବେଳେ ଆମେ କାହାକୁ ନେଇ ପଛରେ କହୁଛୁ, ସେଠାରେ ଭ୍ରମ ବଢ଼େ। କିନ୍ତୁ ଯେତେବେଳେ ଆମେ ସେହି ବ୍ୟକ୍ତିଙ୍କ ସହ ଖୋଲା ଭାବରେ କଥା ହେଉ, ସେଠାରେ ସମାଧାନ ମିଳେ, ସମ୍ପର୍କ ମଜବୁତ ହୁଏ, ଭରସା ଗଢ଼ି ଉଠେ। କଥାବାର୍ତ୍ତା ହେଉଛି ଏକ ସେତୁ, ଯାହା ଦୁଇଟି ହୃଦୟକୁ ଯୋଡ଼େ। ଯଦି ପରିବାରରେ, ମିତ୍ରତାରେ, ସମାଜରେ ଆମେ ସାହସ କରି ସତ କହିପାରିବୁ ଓ ଶୁଣିବାର ଅଭ୍ୟାସ କରିପାରିବୁ, ତେବେ ଅନେକ ଦ୍ୱନ୍ଦ୍ୱ ଓ ସନ୍ଦେହ ଆପେ ଆପେ ହଟିଯିବ। ଆସନ୍ତୁ, ଆଜିଠାରୁ ଏକ ସଂକଳ୍ପ ନେବା: ଲୋକଙ୍କ ବିଷୟରେ ନୁହେଁ, ଲୋକଙ୍କ ସହ କଥା ହେବା। କାରଣ ଆଲୋଚନା ନୁହେଁ, ସମ୍ବାଦ ହିଁ ପରିବର୍ତ୍ତନ ଆଣେ।